ମୋ ନାଁ ରାଜ, ମୁଁ ବଲାଙ୍ଗିର, ଆକ୍ଟର ଆଣ୍ଡ କୋରିଓଗ୍ରାଫର। ଆଜି ତ ସାରା ଓଡ଼ିଶାବାସୀର ପୁରା ଦୁଃଖର ବିଷୟ ହେଇଛେ କି ହ୍ୟୁମାନ୍ ଭାଇ ଆଉ ନାହିଁ। ବହୁତ ବଡ଼ ରତ୍ନଟେ ହରେଇ ଦେଇଛୁ ଆଜି, ବହୁତ ଦୁଃଖର କଥା। ଆଉ ଏମେନ୍ ଟାଇପ୍ର ଆଉ କିଏ ଜନ୍ମ ବି ନେଇ ହେଇପାରନ୍। ସେ ବହୁତ ବଡ଼, ବହୁତ ବଡ଼, ବହୁତ ବଡ଼ ସିଙ୍ଗର। ସେଥିର୍ଲାଗି ବହୁତ ଦୁଃଖ ଲାଗୁଛେ। ଏତେ ଜଲ୍ଦି ଏଇଟା ହେଇଯିବ ବୋଲି କିଏ ଭାବି ନାଇଥାଇ। ଯାହା ବି ଭାଗ୍ୟ କରିଥିନୁ, ତାଙ୍କର ଆତ୍ମା ଶାନ୍ତି ହଉ, ପ୍ରଭୁ ଆଶୀର୍ବାଦ କରୁନ୍। ଲାଷ୍ଟ ଟାଇମ୍ ଦେଖି ପାରନୁ, ଆପଣମାନଙ୍କ ମାଧ୍ୟମରେ ହଉ କି ଭଗବାନ ଆଶୀର୍ବାଦ ହଉ, ଯାହା ବି ହଉ।
ସହିତ ତାଙ୍କର ସମ୍ପର୍କ କେନ୍ତା ଥିଲା? ଆପଣ କେନ୍ତା ତାଙ୍କ ସାଙ୍ଗେ?
ସମ୍ପର୍କ ତ ବେଶୀ ନାଇଁ ଥାଇ, ହାର୍ଟ ଟଚିଂ ଦିଲରୁ ଥିଲେ। ଥରେ ଦୁଇ ଥର ଭେଟ ପଡ଼ିଛୁ, ତାଙ୍କ ଗୀତରେ ବି ମୁଁ ଅଭିନୟ କରିଛି। ବହୁତ ଦୁଃଖର କଥା ହେଇଯାଇଛେ, ବହୁତ ଖରାପ ଲାଗୁଛି।
ହ୍ୟୁମାନ୍ ସାଗର ଜଣେ ଏନ୍ତା କଣ୍ଠଶିଳ୍ପୀ ଥିଲେ, ସେ ସାରା ଓଡ଼ିଶାରେ ଘର ଘର ପରିଚିତ ଥିଲେ। ସମସ୍ତେ ଦୈନନ୍ଦିନ ହିସାବରେ ତାଙ୍କର ଗୀତ ଶୁଣୁଥିଲେ। ଛୋଟରୁ ବୟସ୍କ ତକ ସମସ୍ତେ ତାଙ୍କୁ ପସନ୍ଦ କରୁଥିଲେ। ସାରା ଓଡ଼ିଶାର କୋଣ ଅନୁକୋଣ ହ୍ୟୁମାନ୍ ସାଗର ବେଲେ ସମସ୍ତେ ଜାଣୁଥିଲେ। ତାର ସାଙ୍ଗେ ବଲାଙ୍ଗୀର ବି ଜଡ଼ିତ ହେଇଛେ, ଯେହେତୁ କେନର ଛୁଆ ବେଲେ ବଲାଙ୍ଗୀରର ଛୁଆ ବୋଲନ୍, ଆଉ ବଲାଙ୍ଗୀର ମାଟିର ଗର୍ବ ଆର୍ ଗୌରବ ସେ। ଆଜି ତାଙ୍କର ସେ କାଲି ତାଙ୍କର ଦେହାନ୍ତ ହେଇଛେ। ଆଜି ତାଙ୍କର ପାର୍ଥିବ ଶରୀର ଆମର ପହଞ୍ଚିଛେ ବଲାଙ୍ଗୀର। ଦେଖୁଥିବେ ଜନସମାଗମ, ସମସ୍ତ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସମସ୍ତେ ଆସିଛନ୍, ବିଭିନ୍ନ ରାଜନୈତିକ ପାର୍ଟି ବି ଆସିଛନ୍, ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଆସିଛନ୍। ନିହାତି ଭାବେ ଏଇଟା ବଲାଙ୍ଗୀର ଲାଗି ବହୁତ ବଡ଼ କ୍ଷତି ହେ, ଅପୂରଣୀୟ କ୍ଷତି। ତାଙ୍କର ଜାଗା କିଏ ନାଇଁ ନେଇପାରନ୍।
କମ୍ ବୟସରେ ତାଙ୍କର ପରଲୋକ ହେଇଛି, ଆଉ ଓଡ଼ିଶାବାସୀଙ୍କ ପାଇଁ ସୁପରହିଟ୍ ଗୀତ ଦେଇଛନ୍ତି, ଯାହା କହିଲେ ଅତ୍ୟୁକ୍ତି ହେବ। ଯୁବ ସମାଜକୁ ଛୁଉଁଛି, ସବୁ ପ୍ରକାର ଗୀତ ଗାଉଥିଲେ।
ଆଜ୍ଞା, ସେ ଯେନ୍ ହିସାବରେ ତାଙ୍କର ନାଁ ଥିଲା, ଯେନ୍ ହିସାବରେ ତାଙ୍କର କଣ୍ଠ ଥିଲା, ସାରା ଓଡ଼ିଶା ବେକାବୁ ହେଇଯାଉଥିଲା ତାଙ୍କର ଗୀତ ଶୁଣବାର୍ ଲାଗି। ଆଉ ନିହାତି ଭାବେ ସମସ୍ତେ ଯୁବପିଢ଼ିନୁ ଆରମ୍ଭ କରି ସମସ୍ତେ, ଆମେ ସମସ୍ତେ ବ୍ୟଥିତ ଅଛୁ, ଆମେ ମର୍ମାହତ ଅଛୁ ତାଙ୍କର ଭଳିଆ ଗୋଟେ ହୀରା ହଜେଇକରି।
Okay, thank you.